କହୁନା ଚନ୍ଦୁ ଭାଇ।
ହଁ।
ମାନେ ଯୋଉ ଜମି ଯାଉଥିଲା, ସାର୍ ଆଇଥିଲେ। ତାକୁ ସାଙ୍ଗରେ ନେଇକି ଆଉ ନିଜ ଗେଷ୍ଟ ହାଉସ ନେଇ ପଳେଇଛନ୍ତି।
ରେ, ସେ କେଦାର ବୁଢାକୁ ପାରି ହବନି, ବୁଝିଲୁ ବାପା? ସେ କେଦାର ସ୍ବାଇଁ ଯୁଆଡେ ଯୁଆଡେ ଗୋଟେ ନାଚ କରୁଛି। କୁଆଡେ ସେ ଆଇଲେ, କୁଆଡେ କରିତାକୁ ନେଇଗଲା। ଚାଲ ଚାଲ, କଣ ଦେଖିବା କଣ ହେଇଛି।
ଓହୋ, କି ଗରମ ଏଇରେ ରାମ! ଏ ଫୋନ ସେ ସାରଙ୍କ ପାଖକୁ ଲଗେଇଲି, ବିଲ ପାଇଁ କଣ ଆସିଥିଲେ, ଲଗେଇଲି ଫୋନ ଟିକେ। ଓହୋ।
ସାର୍, ଲାଗୁନି ଫୋନ।
ଲାଗୁନି? ଆଉ ଫୋନ ନ ଲାଗୁ।
ଦାଦା, ନମସ୍କାର।
ହଁ, ନମସ୍କାର, ନମସ୍କାର।
ଦାଦା, ଏ ଫକୀରା କହିଲା ଯୋଉ ଆସିଥିଲେ ଆମର ଦି ଜଣ ସାର୍, ଯୋଉ ଆମର ଜମି ଯାଉଛି କମ୍ପାନୀରେ, ସେ କଣ ତ ଆସିଥିଲେ ଠାକୁର ବାରେ, ଆମେ କଣ ନାହିଁ କଣ କଥାବାର୍ତ୍ତା ହେଇଥାନ୍ତେ। ତମେ କଣ ତାକୁ ତମ ଗେଷ୍ଟ ହାଉସ ନେଇଗଲ ଦାଦା? ମୁଁ କିଛି ବୁଝିପାରିଲିନି।
ଓହୋ, ଯା ଯା, ତୁ ଯା। ଖଣ୍ଡମଣ୍ଡଳ ଜାଣିଛନ୍ତି କେଦାର ସ୍ବାଇଁ କଥା? କେଦାର ସ୍ବାଇଁ କଣ କେତେ ବାଟିକା ବାଟିକି ଜମି ଅଛି। 26 ଏକର ଜମି କାଳିଆ ପଟ କତୁରୁ ଇଏ ଯାକେ।
ଦାଦି, ମୁଁ ମନା କରୁନି ତମର ଯେ ଅଛି ଯେ, କିନ୍ତୁ ତେମେ ସେ ଆସିଥିଲେ ଆମର କଣ ତମର ବାଟିକା ବାଟି ଯାଉ, ଆମର ତ ଦିଗୁଣ୍ଠୁ ଯାଉଛି ନା ନାଇଁ? ଆମର ଯାହା ଗୋଟେ ହେଇଥାନ୍ତା, ଆମେ ସେଇ ହିସାବରେ କଥାବାର୍ତ୍ତା ହେଇଥାନ୍ତୁ। ଆଉ ତମେ ତମ ଗେଷ୍ଟ ହାଉସ ନେଇ ଆଇଲ, ଇଏ ସବୁ ଭଲ କଥା ନୁହଁ ଦାଦି।
ମୁଁ କାହିଁ ତାଙ୍କ ପାଖକୁ ଯିବି? ସିଏ ମୋ ପାଖକୁ ଆସିଥିଲେ। ସିଏ କଣ କେଦାର ସ୍ବାଇଁ କଥା ଜାଣିନାହାନ୍ତି? ତାର 26 ଏକର ଜମି କାଳିଆ ପଟ କତୁରୁ ଇଏ ଯାକେ।
ତାରା କଣ ତାଙ୍କେ ଆମେ ଜାଣିଛୁ ଯେ, କିନ୍ତୁ ଆପଣ ତଥାପି।
ଓହୋ, ତୋର ଯୋଉ ଏଇ କଥା, ଯା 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 ଯା।
ହଉ, ଏ କହୁନି, ତାହେଲେ ସେ ଆଜି ବେଳ ଗୋଟେ ଗାଁରେ ଘଣ୍ଟ ବଜେଇ କରିବା, କେଦାର ସ୍ବାଇଁ ଦବା ମାନେ ସେ ଯାତ୍ରା ଚଲେଇଛି ତାର। ଆଉ ଆମେ ଯାଉଛୁ ଦାଦା।
ହଉ, ଯା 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 ଯା।
ହଉ, ଆମେ ଯାଉଛୁ ତମ କଥା
କେଦାର ସ୍ବାଇଁ ନା ଜାଣିଲେ ଖଣ୍ଡମଣ୍ଡଳ।
ହଉ, ଆମେ ଯାଉଛୁ।